ହେଉଛି ଜଗତଜନନୀ ମା ଦୁର୍ଗାଙ୍କର ବିଜୟା ଦଶମୀ ଆଜି। ଏହି ଅବସରରେ ଆମେ ବର୍ତ୍ତମାନ ଅଛୁ ମଧୁପାଟଣା ପୂଜା ମଣ୍ଡପ ନିକଟରେ। ପ୍ରଥମେ ମୁଁ ଆପଣଙ୍କୁ ବିଜୟା ଦଶମୀର ଅଭିନନ୍ଦନ ଶୁଭେଚ୍ଛା ଜଣାଇବି, ତା ସହିତ ଆମର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ମୋ ଶୁଭେଚ୍ଛା ଜଣାଇବି। ପ୍ରଥମେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ମାଆଙ୍କୁ ଆଜି ଦର୍ଶନ କରିବେ। ମା କିଭଳି ଭାବେ ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଆଙ୍କର ଆଜି ଯେଉଁ ବିଜୟା ଦଶମୀ ରହିଛି, ଆଜି ସତ୍ୟ ଉପରେ ଅସତ୍ୟ ଉପରେ ସତ୍ୟର ବିଜୟ ହେବ। ମହିଷାସୁରକୁ ମା ଆଜି ବଧ କରିବେ। ଏ ଯେଉଁ ପରମ୍ପରା ରହିଛି, ଏ ଯେଉଁ ସଂସ୍କୃତି ରହିଛି, ଆଜି ମାଆଙ୍କର ବିଜୟା ଦଶମୀ ପାଳନ ହେବ। ସକାଳୁ ମାଆଙ୍କର ସକାଳ ଆଳତି ସରିଛି ଏବଂ ମାଆଙ୍କର ଆଜି ରହିଛି ଅପରାଜିତା ପୂଜା ଅନୁଷ୍ଠିତ ହେବ। ଏହି ଅବସରରେ ଆଜି ଆମେ ବର୍ତ୍ତମାନ ଭେଟିବା, ଆମ ସହିତ ଅଛନ୍ତି ମଣ୍ଡପର ପୂଜକ ଅଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ କ'ଣ ରହିଛି ଆଜି ମାଆଙ୍କର ସ୍ୱତନ୍ତ୍ର ରୀତିନୀତି, କ'ଣ ରହିଛି ପୂଜା ବିଧି, କ'ଣ ରହିଛି। କ'ଣ କହିବେ ନନା, ଆଜି ମାଆଙ୍କର ଯେଉଁ ସ୍ୱତନ୍ତ୍ର ପୂଜା ରହିଛି ଆଜି, କାରଣ ବିଜୟା ଦଶମୀ ରହିଛି ଆଜି, ଦଶହରାରେ ମା ମହିଷାସୁରକୁ ବଧ କରିବେ, ତାର କ'ଣ ରୀତିନୀତି ରହିଛି, ମାହାତ୍ମ୍ୟ କ'ଣ ରହିଛି?
ମା ଆଜି ହେଲା ବିଜୟା ଦଶମୀ, ଅପରାଜିତା ପୂଜା। ଯେତେବେଳେ ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗରେ ରାବଣକୁ ବଦ୍ଧ କରିବା ପାଇଁ ଶକ୍ତି ମାଆଙ୍କୁ ଉପାସନା କରିବାକୁ ଚାହିଁଲେ, ସେତେବେଳେ ବସନ୍ତ ଶରତ ଋତୁ ହେଇଥିଲା। ବସନ୍ତ ଋତୁରେ ଦୁର୍ଗା ପୂଜାର ବିଧାନ। ତେଣୁ ଦେବତାମାନେ କହିଲେ ଯେ ବର୍ତ୍ତମାନ ମାଆଙ୍କୁ ଆବାହନ କରିବାକୁ ହେଲେ ମାଆଙ୍କର ଯେଉଁ ଶକ୍ତି ତାହା ନଅ ଭାଗରେ ବିଭକ୍ତ ହେଇ ନଅଟି ବୃକ୍ଷରେ ସେ ରହିଛି। ନଅଟି ବୃକ୍ଷ ହେଲା ରମ୍ଭା କହିଲେ କଦଳୀ ଗଛ, ରମ୍ଭା କଚୁ ହେଲା ଆମର ସାରୁ ଗଛ, ରମ୍ଭା କଚୁ ହରିଦ୍ରା କହିଲେ ହଳଦୀ ଗଛ, ରମ୍ଭା କଚୁ ହରିଦ୍ରାଶ୍ଚ ଜୟନ୍ତୀ, ବିଲ୍ୱ, ଡାଳିମ୍ବ, ଅଶୋକ, ମାନକ, ଇଏ ହେଲା ନବ ଧାନ୍ୟ। ଇଏ ନଅ ଗଛରେ ନଅଟି ଶକ୍ତି ଅଛନ୍ତି। ସେ ନଅଟି ଗଛକୁ ସଂଗ୍ରହ କରି ନବପତ୍ରିକା ନଅ ଶକ୍ତିକି ଏକତ୍ରିତ କରି ମାଆଙ୍କୁ ଶ୍ରୀରାମଚନ୍ଦ୍ର ଉପାସନା କଲେ ଏବଂ ଶକ୍ତିପ୍ରାପ୍ତ ହୋଇ ବିଜୟା ଦଶମୀ ଦିନ ସେ ଶୁଭ ଲଙ୍କାକୁ ଶୁଭ ଯାତ୍ରା କଲେ, ବିଜୟ କଲେ, ଯୁଦ୍ଧ ଯାତ୍ରା କଲେ, ଯେଉଁଥିରେ କି ସେ ବିଜୟ ଲାଭ କଲେ ଏବଂ ରାବଣକୁ ବିନାଶ କରି ସୀତାଙ୍କୁ ଉଦ୍ଧାର କରିକି ଆଣିଲେ।
ଆଜି ଯେଉଁ ଗୋଟେ ଅଛି ଅପରାଜିତା ପୂଜା ଅଛି, ବିଶେଷ କରି ଗୋଟେ ସ୍ୱତନ୍ତ୍ର ରୀତିନୀତି, ଗୋଟେ ପୂଜା ବିଧି ଅଛି, ଯେଉଁ ଅପରାଜିତା ପୂଜା ଅଛି, ସେଇ ବିଷୟରେ କ'ଣ କହିବେ, ତାର ମାହାତ୍ମ୍ୟ କେତେ ରହିଛି?
ଅପରାଜିତା କହିଲେ ସେ ପୂଜାକୁ ବିଜୟା ଦଶମୀରେ ଯେଉଁ ଅପରାଜିତା ପୂଜା କରାଯାଏ, ବିଶେଷ କରି କ୍ଷତ୍ରିୟମାନେ ଇଏ ପୂଜା କରୁଥିଲେ। କ୍ଷତ୍ରିୟମାନେ ଯୁଦ୍ଧଯାତ୍ରା କରିବାକୁ ଗଲେ ସେମାନେ ଇଏ ମା ଅପରାଜିତାଙ୍କୁ ପୂଜା କରି ଅପରାଜିତା କବଚ ଧାରଣ କରି ସେମାନେ ଯୁଦ୍ଧଯାତ୍ରା କଲେ ଯୁଦ୍ଧରେ ତାଙ୍କର ପରାଜୟ ହେଉନଥିଲା, ସେମାନେ ବିଜୟ ଲାଭ କରୁଥିଲେ ଏବଂ ସେଇଥିପାଇଁ ତାକୁ ଅପରାଜିତା ବୋଲି କୁହାଯାଏ। ପରାଜିତ ସେମାନେ ହେବେ ନାହିଁ, ଏଇଥିପାଇଁ ଅପରାଜିତା ପୂଜା କରାଯାଏ ଏବଂ ସେ କବଚକୁ ଧାରଣ କରାଯାଏ ହସ୍ତରେ। ଅପରାଜିତାର ପତ୍ର, ପୁଷ୍ପ ଆଉ ତାର ଚେର, ଏ ପାଞ୍ଚ ପ୍ରକାର ତାର ପଞ୍ଚାଙ୍ଗକୁ କବଚ ନିର୍ମାଣ କରି ଅପରାଜିତା ମନ୍ତ୍ରରେ ଅଭିମନ୍ତ୍ରିତ କରି ପୂଜା କରି ତାକୁ ହସ୍ତରେ ଧାରଣ କଲେ ବିଜୟ ଲାଭ ହୁଏ, ସର୍ବତ୍ର ବିଜୟ ଲାଭ ହୁଏ, ଶତ୍ରୁକ୍ଷୟ ହୁଏ, ଚୌର ଭୟ, ଦୁଷ୍ଟ ଭୟ, ରୋଗ ଭୟ, ମହାମାରୀ ଭୟ, ବିଭିନ୍ନ ପ୍ରକାର ଭୟରୁ ଉଦ୍ଧାର ମିଳେ। ଏଇଥିପାଇଁ ଅପରାଜିତା ପୂଜା କରାଯାଏ।
ନିଶ୍ଚିତ ଭାବେ ଶୁଣୁଥିଲେ ଆପଣ, ଯେଉଁ ଅପରାଜିତା ପୂଜା ରହିଛି, ଗୋଟେ ସ୍ୱତନ୍ତ୍ର ପୂଜା ଆଜି ବିଜୟା ଦଶମୀର। ଏହି ପୂଜାର ମାହାତ୍ମ୍ୟ ରହିଛି ଯେ ପରାଜିତ ନ ହେବାର ଯେଉଁ ଗୋଟେ ରୀତି ରହିଛି, ଯେଉଁ ନୀତି ରହିଛି, ତାହାକୁ ପୂଜକଙ୍କ ମୁହଁରୁ ଆପଣ ଶୁଣୁଥିଲେ। ଆମ ସହିତ ଆଉ ଜଣେ ଅଛନ୍ତି, ଆମ ସହିତ ଅଛନ୍ତି ଆଉ ଜଣେ ନନା ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ନନା, ଆପଣ ଆଜି ଯେଉଁ ବିଜୟା ଦଶମୀ ପାଳନ ହେବ ମାଆଙ୍କର, କେତେ ବର୍ଷର ଯେଉଁ ପରମ୍ପରା ରହିଛି ଏଇଠି, ଆପଣ କେତେ ବର୍ଷର ମାଆଙ୍କୁ ପୂଜା କରି ଆସୁଛନ୍ତି?
ମୁଁ ଦୀର୍ଘ 15 ବର୍ଷ ହେଲାଣି ପୂଜା କରି ଆସୁଛି ଏଠି। ଶିବ ପୂଜା ବି କରୁଥିଲି, ତାପରେ ଦୁର୍ଗା ପୂଜା ଏବେ 4-5 ବର୍ଷ ହେଲାଣି ଆସୁଛି। ଏଠି ବିଜୟା ଦଶମୀ ଦିନ ବହୁତ ପୂଜାର ଉପକରଣ ରହିଥାଏ। ଆଉ ମୁଁ ଏମିତି
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ବିଜୟା ଦଶମୀର ଗୋଟିଏ ସ୍ୱତନ୍ତ୍ରତା ରହିଛି, ଗୋଟିଏ ବିଶେଷତ୍ୱ ରହିଛି, ଗୋଟିଏ ମାହାତ୍ମ୍ୟ ରହିଛି। ଆଜି ହେଉଛି ଯେଉଁ ବିଜୟା ଦଶମୀ ପାଳନ ହେବ, ମହିଷାସୁରକୁ ମହିଷାମର୍ଦ୍ଦିନୀ ବଧ କରିବେ ଏବଂ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହେବ। ଏଥିପାଇଁ ସାରା ସହର ଉତ୍ସବ ମୁଖର ହୋଇଛି। କଟକ ସହରର ଐତିହ୍ୟ ରହିଛି, ଗୋଟେ ପରିଚୟ ରହିଛି, ଗୋଟେ ଭାଇଚାରା ରହିଛି, ତାକୁ ନେଇ ସାରା ସହର ଏବେ ଉତ୍ସବ ମୁଖର। ଯେଉଁ ଧୂପ ଦୀପ ନୈବେଦ୍ୟରେ ମାଆଙ୍କୁ ପୂଜା କରାଯାଉଛି। ଆମ ସହିତ ମଧ୍ୟ ଅଛନ୍ତି ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କୁ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି ଯେଉଁ ମହା ବିଜୟା ଦଶମୀ ରହିଛି ମାଆଙ୍କର, କ'ଣ ରହିଛି ଆପଣଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବା ବିଧି ବ୍ୟବସ୍ଥା କ'ଣ ରହିଛି, କିଭଳି ଭାବେ ଆଜି ମାଆଙ୍କର ବିଜୟା ଦଶମୀ ଆପଣ ପାଳନ କରିବେ?
ଧନ୍ୟବାଦ। କଟକ ବାସୀଙ୍କୁ ଦଶହରା ଉପଲକ୍ଷେ ବହୁତ ବହୁତ ଧନ୍ୟବାଦ। ଆଜି ବିଜୟ ଦଶମୀ ପୂଜା, ଆମର ନନା ତ ସବୁ କଥା କହିଲେ। ଆର ଦେହରେ ବିଶେଷ କରି ଗୋଟେ ହୋଲି ସିନ୍ଦୁର ଖେଳ ଆମର ହୁଏ ଗୋଟେ। ସେ ସିନ୍ଦୁର ଖେଳ ଆଜିର ମୁଖ୍ୟ ଆମର ଆକର୍ଷଣ ଆଜି। ତାର ଦେହରେ ସବୁ ସ୍ତ୍ରୀ ଲୋକମାନେ ସହଯୋଗ କରନ୍ତି। ବହୁତ ସ୍ତ୍ରୀ ଲୋକ ସିନ୍ଦୁର ଖେଳ ଆମର ଖେଳନ୍ତି ଏଇଠି ହୋଲି। ଏଇ ହେଲା ଆମ ମୁଖ୍ୟ ଦଶମୀର।
ଆଉ କ'ଣ ଆପଣଙ୍କର ମଣ୍ଡପ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି? କିଛି କାର୍ଯ୍ୟକ୍ରମ ହେଉ ବା କିଛି ଅନ୍ନ ଭୋଗ ଆଜି ମାଙ୍କର, ବିଶେଷ କରି ଆମେ ଯଦି ଦେଖିବା ମାଙ୍କର ଆଜି ଯେଉଁ ବିଜୟା ଦଶମୀ, ସ୍ୱତନ୍ତ୍ର ଅନ୍ନ ଭୋଗ କ'ଣ ରହିଛି? ଆ ଉପରେ ଆପଣ କେତେ ଗୁରୁତ୍ୱ ଦେଇଛନ୍ତି ବା ଅନ୍ନ ଭୋଗ କ'ଣ ରହିଛି ଆଜି ମାଙ୍କର?
ଆଜି ମାଙ୍କର ଆଜି ଦହି ପଖାଳ ରହିଛି। ଆଜି ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ସାଇ ଭାଇମାନେ 500 ଲୋକଙ୍କ ଆମର ଆରେଞ୍ଜମେଣ୍ଟ ହେଇଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଆପଣ, ଯେଉଁ ମାଙ୍କର ଦହି ପଖାଳର ଗୋଟେ ସ୍ୱତନ୍ତ୍ର ରହିଛି, ଗୋଟେ ଦହି ପଖାଳ ଯେଉଁ ଅଛି ଆଜି ପୂଜା ମଣ୍ଡପରେ ଗୋଟେ ସ୍ୱତନ୍ତ୍ର ଅଛି ତାଙ୍କର। ଏବଂ ଆଉ ଯାହା କହୁଥିଲେ ଯେ ସିନ୍ଦୁର ଖେଳ, ଯାହା ମାଙ୍କର ଗୋଟେ ମାହାତ୍ମ୍ୟ ରହିଛି ସିନ୍ଦୁର ଖେଳ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।